ତେବେ ହ୍ୟୁମାନଙ୍କର ଶ୍ୱଶୁର ରହିଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା।
ଆଉ କଣ ରହିବ ଆପଣ?
ନିଶା ଖାଆନ୍ତି ବାରମ୍ବାର କହନ୍ତି, ପ୍ରକୃତରେ କ'ଣ ନିଶା ଖାଆନ୍ତି?
ହଁ, ସେ ମଦ ପିଅନ୍ତି, ରେଗୁଲାର ମଦ ପିଅନ୍ତି।
କଥା କ'ଣ ବାହାଘର ଆଗରୁ ଜାଣିନଥିଲେ?
ନା, ଆମେ ଜାଣିନୁ।
କ'ଣ ଭାବରେ ମଦ ପିଇଲା ପରେ କ'ଣ ତାଙ୍କର କାର୍ଯ୍ୟକଳାପ?
ଝିଅକୁ ବାଡ଼ିଆ ବାଡ଼ି କରନ୍ତି।
କେବେ ଅପୋଜ କରିନାହାନ୍ତି ଆପଣ?
ହଁ, ବୁଝେଇଛୁ।
ଏକ୍ସଟ୍ରା ମାରିଟାଲ ଆଫେୟାର କଥା କୁହାହଉଛି, ପ୍ରେମ ବିବାହ ପୁଣି ଏକ୍ସଟ୍ରା ମାରିଟାଲ?
କିଛି ଏଫଆଇଆର ଥିଲା କି ହ୍ୟୁମାନଙ୍କର?
ଶୁଣିବାକୁ ପାଉଛୁ ଅଛି।
କାହା ସହିତ ଏଫଆଇଆର ଥିଲା, କଣ କେମିତି ଅଲଗା କୋଉ?
ସେମିତି ମୁଁ ପର୍ଟିକୁଲାର ଇଏ କହିପାରିବିନି।
ସାର୍, ବର୍ତ୍ତମାନ ସମୟରେ ଛୋଟ ଛୁଆଟି ଅଛି, ତାକୁ ଭବିଷ୍ୟତ ଦେଖି ଆଉ ଏକାଠି ନା ନାହିଁ, ଆଉ ଏକାଠି ରହିବାର?
ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦିଶୁନି।
ଏକାଠି ରହିବା ପାଇଁ ଚାହୁଁନାହାନ୍ତି ଆପଣ? ଆପଣଙ୍କ ଝିଅ ଆଉ ହ୍ୟୁମାନ ଏକାଠି ରହିବା ପାଇଁ ଚାହୁଁନାହାନ୍ତି?
ନା।
ବର୍ତ୍ତମାନ ଆପଣଙ୍କ ପକ୍ଷରୁ ଚେଷ୍ଟା କରାଯିବ ନା ନାହିଁ, ଉଭୟ ଯେମିତି ସମାଧାନ ହେଇଯାଉ, ଆପୋଷ
ପୁଣି ଏ ସଂସାରଟା ବସୁ ଏକଥା ଚାହିଁବେ ନା ଚାହିଁବେନି?
ସେ ଚାହୁଁନାହାନ୍ତି।
ଚାହୁଁଥିଲୁ ତ, ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ।
ମାନେ ଦୀର୍ଘ 5 ମାସ ଧରି ଆପଣ ଚାହୁଁଥିଲେ ଝିଅର ସଂସାର ଠିକ ହେଇଯାଉ ବୋଲି?
ହଁ।
ଆଜ୍ଞା।
ପଇସାର ଗୋଟାଟା ଏମିତି କଣ?
ଆଉ ସାର୍?
ସାର୍, ଆଜି ଯୋଉ ଅଭିଯୋଗ ଆସୁଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଥିଲେ।
ହଁ।
ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲେ।
ବ୍ରାହ୍ମଣ ହିସାବରେ କଥା କେତେ ଦୂର ଗ୍ରହଣ କରୁଥିଲେ?
ଏବେ କଣ ସେ ବିବାଦ ଆକ୍ଚୁଆଲି କୋଉଠୁ ହେଲା?
ଭଲ ସମ୍ପର୍କଟା ଖରାପ କାହିଁକି ହେଲା ସାର୍?
ଧର୍ମ
ଟିକେ ବିବାଦ ସାର୍ କୋଉଠୁ ହେଲା?
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି ଆଉ।
ସାର୍, ଡାଉରି କଥା କହୁଛନ୍ତି, ହ୍ୟୁମାନ ସତରେ କ'ଣ ଟଙ୍କା ମାଗନ୍ତି ଜୋର ଜବରଦସ୍ତ?
ହଁ।
ସାର୍, ଆପଣ ଅଭିଯୋଗ କେବଳ ହ୍ୟୁମାନ ନାଁରେ କରିଛନ୍ତି, ତାଙ୍କ ମାଆଙ୍କ ନାଁରେ ବି କରିଛନ୍ତି। ତ ମାଆଙ୍କର କ'ଣ ଥିଲା ଭୁଲ? ମା କ'ଣ କରିଥିଲେ?
ସିଏ ବି ଟର୍ଚର କରୁଥିଲେ ଝିଅକୁ।
କେମିତି ଟର୍ଚର କରନ୍ତି?
ବାଡ଼ାବାଡ଼ି କରନ୍ତି?
ନା, ବାଡ଼ାବାଡ଼ି ନହେଲେ ବି
ମା ସମର୍ଥନ?
ମାନସିକ, ହଁ, କରନ୍ତି, ହଁ, ମାନସିକ ନିର୍ଯାତନା ଦିଅନ୍ତି।
ସାର୍, ଅନେକ ଥର ଥାନାକୁ ଅଭିଯୋଗ ଆଣିଥିଲେ, ପୂର୍ବରୁ କାହିଁ ଆଣୁନଥିଲେ ସାର୍? ଏତେ ଦିନ ଯନ୍ତ୍ରଣା କ'ଣ ପାଇଁ?
ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ।
ନିଶା ଗୋଟେ ପ୍ରମୁଖ କାରଣ କି?
ହଁ, ହେଇପାରେ।
ସାର୍, ଏବେ କଣ ଚାହୁଁଛନ୍ତି ଝିଅ ଆଉ ହ୍ୟୁମାନ ସାଗର ଏବେ କଣ ଚାହୁଁଛନ୍ତି?
ପରାମର୍ଶ ଦେବା ଆଉ କିଛି ବାଟ ଯଦି କାଉନସିଲିଂ କରିବା ପାଇଁ ଯୋଉ ସୁଯୋଗ ରହିଛି, ଭାବୁଛନ୍ତି ଯେ ଉଭୟଙ୍କ ଭିତରେ ସୁସମ୍ପର୍କ ଗଠନ ହଉ ବା ଗଢ଼ି ଉଠୁ?
ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ବର୍ତ୍ତମାନ ଯଦି ହ୍ୟୁମାନ ଭୁଲ ମାଗିବେ, ଏଠି ଆଲୋଚନା ହେବ, ବୁଝାମଣା ପାଇଁ ପୋଲିସ ଚାହିଁବ, ସମାଜ
ସେମାନେ ବସୁଛନ୍ତି ତ, ସେମାନେ କ'ଣ ହେଉଛି ଦେଖାଯାଉ।
ଯଦି ଆପଣ ସମାଧାନ କରିବାକୁ ଏମାନେ ଚାହାନ୍ତି, ତାହେଲେ ଆପଣ କ'ଣ ପରାମର୍ଶ?
କ'ଣ?
ନିହାତି ଭାବରେ ଆପଣ
ଶ୍ରେୟାଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ିବେ କି?
ହଁ, ସବୁ ନିଷ୍ପତ୍ତି।
ନିହାତି ଭାବେ ଆମେ ଆଉ ଟିକେ ଜାଣିବା, ତାଙ୍କ ସହିତ ଆଲୋଚନା କରିବା।
ସୌମ୍ୟରଞ୍ଜନ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ହ୍ୟୁମାନ ସାଗରଙ୍କ ଶ୍ୱଶୁର ବା ଶ୍ରେୟାଙ୍କ ବାପା ପ୍ରତିକ୍ରିୟା ରଖୁଥିଲେ। ଅନେକ ସମୟରେ ନିର୍ଯାତନାର ଘଟଣା କଥା କହୁଛନ୍ତି ଏବଂ 5 ମାସ ହେଲାଣି ଏଭଳି ସ୍ଥିତି ରହିଥିବା କଥା କହୁଛନ୍ତି। ତାଙ୍କ ଆଇନଜୀବୀ କହୁଥିଲେ ଟଙ୍କା ଦିଆଯାଇଛି, ଯେଉଁ ଗାଡ଼ି ହ୍ୟୁମାନ ସାଗର ବ୍ୟବହାର କରୁଛନ୍ତି ସେ ଗାଡ଼ି ଶ୍ରେୟାଙ୍କ ନାଁରେ ଲୋନ୍ ନେଇ ଦିଆଯାଇଛି ଏବଂ ଶ୍ରେୟାଙ୍କ ପରିବାର ଲୋକ ଏହାକୁ ଦେଇଛନ୍ତି, ଡାଉରିର ଅଭିଯୋଗ ଆସୁଛି। ଏ ବାବଦରେ ସେ କ'ଣ କହିବେ?
ଏ ଗାଡ଼ି କିଣିବାରେ ମୁଁ ଟଙ୍କା ଦେଇନି। ୟା ପୂର୍ବରୁ ଗୋଟେ ଗାଡ଼ି ଥିଲା ଯେଉଁଟା ବିକ୍ରି ହେଇଯାଇଛି, ସେ ଗାଡ଼ି
ପାଇଁ ଆପଣ ତାଙ୍କୁ ଟଙ୍କା ଦେଇଛନ୍ତି କି?
ହଁ, ଦେଇଛି।
ଆପଣ ମାଗିଥିଲେ ଟଙ୍କା?
ହଁ।
ଝିଅଙ୍କ ଉପରେ ଯାହା ନିର୍ଯାତନା ହୁଏ, ସେ ଆପଣଙ୍କ ଆସି କ'ଣ କହନ୍ତି ଝିଅ?
ନିର୍ଯାତନା ହୁଏ ବୋଲି କହେ, ମୋତେ ମାରୁଛନ୍ତି, ଏମିତି ମାରିଛି।
ଯିଏ ହ୍ୟୁମାନଙ୍କ ମା, ତାଙ୍କ ସହିତ ଆଲୋଚନା କରିଥିବେ, ଯଦି ମୋ ଝିଅକୁ ଭଲ ପାଇ ବାହା ହେଇଥିଲା, ତାକୁ କାହିଁ ମାରୁଛି, କ'ଣ ପାଇଁ ମାରୁଛି କହ?
ମଦ ପିଇଲା ପରେ ଲୋକର ଇଏ ଚେଞ୍ଜ ହେଇଯାଏ ଆଉ।
ସାର୍, କେବେ ଆପଣଙ୍କ ଘରକୁ ଯାଇ ଆପଣଙ୍କ ସାମ୍ନାରେ ଝିଅକୁ ଦୁର୍ବ୍ୟବହାର କରିବା, ମାଡ଼ ମାରିବା ଏଭଳି ଘଟଣା ଘଟିଛି? ଆପଣ ଅଟକାଇବାକୁ ଚେଷ୍ଟା କରିଛନ୍ତି? କେବେ ତାଗିଦ କରିଛନ୍ତି ଆପଣ? କେବେ ହ୍ୟୁମାନଙ୍କୁ ତାଗିଦ କରିଛନ୍ତି କି କାହିଁ ମଦ ପିଉଛ, କାହିଁ ଗାଳି କରୁଛନ୍ତି, କେବେ ତାଗିଦ କରିଛନ୍ତି?
କରିଛୁ।
ହ୍ୟୁମାନ ତାର ଭୁଲ ସ୍ୱୀକାର କରେ?
ରାତିରେ ମାଡ଼ ମାରିଲେ ସକାଳୁ ଭୁଲ ମାଗେ।
ଏଇଟା ଅନେକ ଥର ହେଲାଣି?
ଅନେକ ଥର।
ଗୋଟେ ଧର୍ମାନ୍ତରଣୀ କଥା କୁହାଯାଏ, ଗୋଟେ ସାଂଘାତିକ ବିଷୟ, କାହିଁକିନା ଏମିତି ମଧ୍ୟ ବାହାରେ ଶୁଣାଯାଉଛି କି ଯଦିଓ ଗୋଟେ ଇଣ୍ଟରକାଷ୍ଟ, କାହିଁକି ସେ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିଲେ? କେବେ କହିଛନ୍ତି ଆପଣଙ୍କୁ ଯେ ନାଇଁ, ମୁଁ ତା ଧର୍ମ ପରିବର୍ତ୍ତନ କରିଦେବି କି କ'ଣ?
ନା, ଆମେ ତ ବାହାଘର ବେଳେ ସେ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ଯେହେତୁ ସେମାନଙ୍କର ଭଲ ପାଇବା ଥିଲା, ଆମେ ତାକୁ ଗ୍ରହଣ କରିଥିଲୁ।
ଉଭୟଙ୍କ ଭିତରେ କିଏ ମଧ୍ୟସ୍ଥି ଥିଲେ ନା ନାଇଁ ଆପଣ ହିଁ ହ୍ୟୁମାନଙ୍କୁ ଡାଇରେକ୍ଟଲି ଚିହ୍ନିଥିଲେ କି ସେ ଚିହ୍ନିଥିଲେ ତାପରେ ହେଇଥିଲା?
ହଁ, ଡାଇରେକ୍ଟ ଚିହ୍ନିଥିଲୁ। ସେଇ ରିଅଲିଟି ଶୋରେ ଚିହ୍ନା ପରିଚୟ ତାଙ୍କ ଭିତରେ ହେଇଥିଲା। ଧୀରେ ଧୀରେ ପ୍ରେମ ସମ୍ପର୍କ ହେଲା, ପ୍ରେମକୁ ଆମେ ସ୍ୱୀକାର କଲୁ। ତାପରେ ବିବାହ କରିଥିଲୁ, କୋର୍ଟ ମ୍ୟାରେଜ୍ କରିଥିଲେ ବାଲେଶ୍ୱରରେ।
ବାଲେଶ୍ୱର।
କୋର୍ଟ ମ୍ୟାରେଜ କରିଥିଲେ, ଉଭୟଙ୍କ ଭିତରେ ସହମତିରେ ମ୍ୟାରେଜ ହୋଇଥିଲା ନା ପରିବାର ସେତେବେଳେ ମଧ୍ୟ ଟିକେ ବାଦ ବିବାଦ ଥିଲା ସେତେବେଳେ, ଯେହେତୁ ଇଣ୍ଟରକାଷ୍ଟ?
ନାଇଁ, ସମସ୍ତଙ୍କ ସହମତରେ ବିବାହ ହେଇଥିଲା।
ହିସାବରେ ଆପଣ ଝିଅର ଭବିଷ୍ୟତକୁ ଦେଖି ଆପଣ କ'ଣ ଭାବୁଛନ୍ତି, କ'ଣ ନିଷ୍ପତ୍ତି?
ଆଇନ ଉପରେ ଛାଡ଼ିଛୁ, ତାପରେ ଈଶ୍ୱରଙ୍କ ଉପରେ ଛାଡ଼ିଛୁ, ଯାହା ଭଗବାନ କରିବେ।
ଯଦି ଶ୍ରେୟା ବୁଝନ୍ତି ଏବଂ ପୋଲିସ କୁହନ୍ତୁ କିମ୍ବା ସ୍ୱାମୀଙ୍କୁ ବୁଝିପାରନ୍ତି ଆଉ ଗୋଟେ ସୁଯୋଗ ଦିଅନ୍ତି, ଶ୍ରେୟା ଯଦି ନିଷ୍ପତ୍ତି ନିଅନ୍ତି, ଶ୍ରେୟାଙ୍କ ନିଷ୍ପତ୍ତିକୁ ଆପଣ ଅଗ୍ରାଧିକାର ଦେବେ ନା ଆପଣ ନିଷ୍ପତ୍ତି?
ଶ୍ରେୟାର ନିଷ୍ପତ୍ତିକୁ ଆମେ ଅଗ୍ରାଧିକାର ଦେବୁ।
ଶ୍ରେୟା ଯାହା ଚାହିଁବ ସେଇଟା ହିଁ ଆପଣ ମାନିବେ?
ନିଶ୍ଚିତ।
ସାର୍, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଗୋଟେ ପରିବାର ଭାଙ୍ଗିବାକୁ ଯାଉଛି, ଗୋଟେ ଛୋଟ ପିଲାର ଭବିଷ୍ୟତ ରହିଛି, ଇଏ ମଧ୍ୟ ଗୋଟେ କଷ୍ଟ ଦେବ?
ଲାଗୁଛି ତ, ବହୁତ କଷ୍ଟ ଲାଗୁଛି।
ସାର୍, ମାଡ଼ ମରା ଯେଉଁ ଘଟଣା ଆପଣ କହୁଛନ୍ତି, ସେ ମାଡ଼ ମରା ଘଟଣା ନେଇକି କ'ଣ ତାଙ୍କ ଘରେ ମାରନ୍ତି ନା ନାଇଁ ଆପଣଙ୍କ ଘରକୁ କେତେବେଳେ ଯାଇଥାନ୍ତି ତାଙ୍କ?
ତାଙ୍କ ଘରେ।
ସାର୍, ଗାଳିଗୁଲଜ କଥା ମଧ୍ୟ ଆସୁଛି, ସେ କେତେ ଦୂର ଠିକ୍?
ହଁ, କରନ୍ତି।
ଯେଉଁମାନେ ଯାହା ରୋଜଗାର କରନ୍ତି, ତାଙ୍କର ପଇସା ପତ୍ର ଏସବୁ କିଏ ଦେଖନ୍ତି ବୋଲି ଆପଣ ଭାବନ୍ତି? ପତ୍ନୀ ଦେଖନ୍ତି, ଶ୍ରେୟା ଦେଖନ୍ତି ନା ଆଉ କିଏ ରହିଛି?
ନା, ତାଙ୍କ ମ୍ୟାନେଜର, ତାଙ୍କ ପିଏ ସବୁ ବୁଝାବୁଝି କରନ୍ତି।
ସାର୍, ଗୋଟେ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲଭ୍ ମ୍ୟାରେଜ୍, ତାପରେ ଏତେ ବଡ଼ ମାନେ କାଣ୍ଡ, କୋଉ ତୃତୀୟ ପକ୍ଷ ଭାବୁଛନ୍ତି କେହି ତୃତୀୟ ପକ୍ଷ ଏଣ୍ଟ୍ରି ଥାଇପାରେ ବୋଲି?
ସେ ବିଷୟରେ ମୁଁ କହିପାରିବିନି।
କେବେ ଆପଣଙ୍କ ଝିଅ ଶ୍ରେୟା କେବେ କୌଣସି ତାଙ୍କର ମ୍ୟାନେଜର କିମ୍ବା କାହାକୁ ନେଇକି ଯୁକ୍ତିତର୍କ କରିବା କିମ୍ବା କାହାକୁ ନେଇକି ଆପତ୍ତି ଉଠାଇବା?
କହିପାରିବିନି।
ସାର୍, ଆଜି କିଏ କିଏ ଆସିଛନ୍ତି ଝିଅଙ୍କ ସହିତ?
ସୌମ୍ୟରଞ୍ଜନ, ଯେଉଁ ମାରିଦେବା ପାଇଁ ଚେଷ୍ଟା କରାଯାଉଥିବା କଥା କୁହାଯାଉଥିଲା, ସେ ବାବଦରେ କୌଣସି ସ୍ପଷ୍ଟତାର ସହିତ ଉତ୍ତର ରଖିବାକୁ ଚାହିଁବେ କି?
ଝିଅ ସହିତ ସମସ୍ତେ ଆସିଛୁ ଆଉ।
ଗୋଟେ ବଡ଼ କଥା ଅଭିଯୋଗ ଆସିଲେ, ଆଇନଜୀବୀ କହିଲେ କି ମାରିଦେବା ପାଇଁ ମଧ୍ୟ ଥରେ ଚେଷ୍ଟା ହେଉଥିଲା। ଇଏ ବଡ଼ ସାଂଘାତିକ କଥା। ମାରିଦେବା ପାଇଁ ଚେଷ୍ଟା, ସେ ଇନସିଡେଣ୍ଟ ଆକ୍ଚୁଆଲି କ'ଣ ଥିଲା, ଘଟଣାଟା କ'ଣ ଥିଲା ସାର୍?
ମଦ ପିଇକିରି ଆଉ।
ମଦ ପିଇକି ଜୋର ବାଡ଼େଇଲେ। ସେଇଦିନ ରାତିରେ ଆପଣ ଖବର ପାଇଲେ, ଝିଅ ଖବର ଦେଲା?
ଖବର ଦେଲେ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କୁହାଯାଉଛି, ସ୍ତ୍ରୀ ଉପରେ କାହିଁକି ତାଙ୍କର ଏତେ ଘୃଣା ଆସିଯାଉଛି, କାହିଁ ମାରୁଛନ୍ତି? ଯଦି ମାରୁଥାନ୍ତି କାହିଁ ଆସିଯାଉଛି, କ'ଣ ଭାବୁଛନ୍ତି? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କିଛି ଥାଇପାରେ?
ଅଭିଯୋଗ ସେ ଏଫଆଇଆର୍ ଲେଖିଛି ଯାହା ସେଇ ଅଭିଯୋଗ।
ନିର୍ଦ୍ଦିଷ୍ଟ ଭାବେ ଆପଣ ଯେଉଁ କହୁଛନ୍ତି ଯେଉଁ ମାରିଦେବାର ଇନସିଡେଣ୍ଟଟା ହେଇଥିଲା ସାର୍, ସେ ମାରିଦେବାର ଇନସିଡେଣ୍ଟ ପରେ ଆପଣ ଲୋକାଲ ପିଏସ୍ରେ ଜଣାଇଥିଲେ, ଥାନାରେ ଜଣାଇଥିଲେ?
ନା, ଜଣେଇନୁ।
ପୂର୍ବରୁ କେବେ ପ୍ରୟାସ କରିଛନ୍ତି କୋଉଠି ନା କିଛି ବିକଳ୍ପ ଦେଖିବା ପାଇଁ, ୟାଙ୍କ ପାଖରେ ମୋ ଝିଅ ସୁରକ୍ଷିତ? ସେମିତି କେବେ ଭାବିଛନ୍ତି?
କେଉଁ କଥା?
ଝିଅ ହ୍ୟୁମାନ ପାଖରେ, ଆପଣଙ୍କ ଝିଅ ଶ୍ରେୟା ହ୍ୟୁମାନ ପାଖରେ ସୁରକ୍ଷିତ ନୁହଁ, ଏମିତି କେବେ ଅନୁଭବ କରିଛନ୍ତି ଏଇ ଯେଉଁ ବିନା?
ହଁ, କରୁଛୁ ବୋଲି ତ ତାକୁ ପାଖକୁ ନେଇଗଲୁ।
ସାର୍, ଶ୍ରେୟାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି, ସେମାନଙ୍କର କ'ଣ ମତାମତ, ଗୋଟେ ପରିବାର ଭାଙ୍ଗିବାକୁ ଯାଉଛି କିମ୍ବା
ସୌମ୍ୟରଞ୍ଜନ, ଯେଉଁ ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା, କିଛି କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ।
ତ ବାପା ମା ଆମେ ଦୁଇ ଜଣ, ତାର ଗୋଟେ ଭାଇ ଅଛି, ସାନ ଭାଇ ଅଛି, ଆଉ ମାମୁଁ, ଆଉ ସବୁ ଘରେ ଅଛନ୍ତି, ଦାଦା, ଖୁଡ଼ି, କକି ସମସ୍ତେ ଅଛନ୍ତି।
ସମସ୍ତେ ଏଇ ଯେଉଁ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ୟା ଉପରେ କ'ଣ ସେମାନଙ୍କର ମତାମତ?
ଆଉ ତାର ଯାହା ମତ, ତା ମତକୁ ଆମେ ସମ୍ମାନ ଦେଇକରି ସେଇ ଅନୁସାରେ ଆମେ ଇଏ କରୁଛୁ ତ।
ସାର୍, କେବେ ହ୍ୟୁମାନ ଆପଣଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରେ, ବ୍ୟବହାର ଠିକ୍ ଥାଏ ନା ବ୍ୟବହାର କିଛି ଭୁଲ ଥାଏ ଯେଉଁ ହିସାବ?
ନା, ଆମ ସାଙ୍ଗରେ କଥାବାର୍ତ୍ତାରେ କେତେବେଳେ ବ୍ୟବହାର ଖରାପ କରୁନି।
କିନ୍ତୁ କେବଳ ଝିଅକୁ ହିଁ ମାରଧର କରେ?
ହଁ।
ସାର୍, ଡାଉରି ଯେଉଁ କହୁଛନ୍ତି ଆପଣ, ଡାଉରି ମାଗନ୍ତି, ପ୍ରତି ବ୍ୟବଧାନରେ ମାଗନ୍ତି ନା ନାଇଁ ହଠାତ୍ କେବେ କେମିତି?
ଇନଡାଇରେକ୍ଟ ମାଗନ୍ତି ଆଉ।
ତାଙ୍କ ପାଖରେ ତ ସିଏ ତ ରୋଜଗାର କରୁଛନ୍ତି, ପୁଣି କାହିଁ ଆପଣ ଟଙ୍କା ମାଗନ୍ତି? ଆପଣ କେବେ ପଚାରନ୍ତିନି?
ସେମିତି କ'ଣ ପଚାରି ପାରିବୁ, ଜୋଇଁ ଯେହେତୁ।
କଣ କୁହନ୍ତି ସୌମ୍ୟରଞ୍ଜନ, କଣ କୁହନ୍ତି ଯେତେବେଳେ ଟଙ୍କାର ଆବଶ୍ୟକତା ପଡେ?
ଆମେ ସବୁଥରେ ଝିଅ କେମିତି ସୁଖରେ ରହୁ ସେ ବିଷୟରେ ଚିନ୍ତା କରୁ।
କ'ଣ କହନ୍ତି ଯେତେବେଳେ ଟଙ୍କା ମାଗନ୍ତି, କ'ଣ କହନ୍ତି?
ନା, ସେମିତି କିଛି କହିବୁନି।
ସେ କହିତେ ମାଗୁଥିବେ।
ମୋ ନାଁ ଶ୍ରୀକାନ୍ତ ମିଶ୍ର।
ସାର୍, ଆପଣ ଝିଅଙ୍କ ବାପା, ଝିଅ ଯୋଉ ଅଭିଯୋଗ ଆଣିଛି, ଏ ସଙ୍ଗୀନ କେତେ ରହିଛି ଆଉ ଗୋଟେ କାଉନସିଲିଂ ପ୍ରକ୍ରିୟାକୁ ଆପଣଙ୍କ ଝିଅ ସହଯୋଗ କରିବେ, ପୁଣି ଥରେ ସେ ଘର ବସୁ ବୋଲି?
ସେଇଟା ଝିଅ ଉପରେ ନିର୍ଭର କରେ, ଝିଅ କ'ଣ କରିବ। ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ।
ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ କ'ଣ ଚାପ ପକାଉଥିଲା?
ଧର୍ମ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି, ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ।
ପରବର୍ତ୍ତୀ ଅବସ୍ଥାରେ କ'ଣ ଏମିତି ହେଲା ତାଙ୍କ ଉଭୟଙ୍କ ଭିତରେ?
ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା। ଆଉ ମୋ ଝିଅ ତ ନିର୍ଯାତିତ ହେଇଛି ଆଉ।
ସାର୍, ଏବେ କ'ଣ ଚାହୁଁଛନ୍ତି, ସମାଧାନ ହଉ ନା ପୁଣି କେସ୍?
ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ପରିବାର ସହିତ ଆଲୋଚନା କରିଛନ୍ତି, ହ୍ୟୁମାନ ପରିବାର ସହିତ?
ହଁ, ଆଲୋଚନା କରିଛୁ।
କ'ଣ ହେଲା?
ଆଲୋଚନା ସଫଳ ହେଲା ନାହିଁ।